ମା ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ, ହେଲେ ତୋଡ଼ ଦେଖାଉଛନ୍ତି ତାଙ୍କ ଝିଅ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତିରେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ତାଙ୍କ ଝିଅ। ଇଏ କେଉଁଭଳି ଶିକ୍ଷା ବ୍ୟବସ୍ଥା? ଜଣଙ୍କର ପୋଷ୍ଟିଂ, ଆଉ ଜଣେ କରୁଛି କାମ। ଯଦି ପିଲାଙ୍କର କିଛି ଅସୁବିଧା ହୁଏ, ତା ପାଇଁ ଦାୟୀ କିଏ ରହିବ? ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନା ତାଙ୍କ ଝିଅ? ତେବେ ଶୁଣନ୍ତୁ ଆମ ପ୍ରତିନିଧିଙ୍କୁ କିପରି ନାଲି ଆଖି ଦେଖାଉଛନ୍ତି କ୍ୟାମେରା ଦେଖି।
ପରମିଶନ କାହାଠୁ ଆଣିଛ? ଆଗକୁ ପରମିଶନ ଦେଖା, ତାର ଫଟୋ ଉଠ। ଆଗ ପରମିଶନ।
ବିଓଙ୍କୁ ପଚାର।
କଣ?
ବିଓଙ୍କୁ ପଚାରନ୍ତୁ।
ମମି ତ ବିଓକୁ ଫୋନ କରି କହିଛନ୍ତି, ବିଓଙ୍କଠୁ ଆଣିଛି ପରମିଶନ, ମୋ ଫଟୋ ଉଠେଇକି ନଉଛନ୍ତି। ହଁ, ସିଆରସି ପଚାରେ, ବିଓକୁ ପଚାରେ, ସେ ରହିବ। ତାଙ୍କ ଇଏ ରଖୁଛୁ, ସେ ସିଆରସି ଆଉ ବିଓକୁ ପଚାରେ। ସେ ଫଟୋ ଉଠେଇକି ମୋ ପାଖକୁ ନଉଛନ୍ତି।
ଯା ପୁଅ, ପଳା ଯା।
ଜିଲ୍ଲା ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥାରେ ପରିଣତ। ରାଜକନିକା ବ୍ଲକର ଶିକ୍ଷା ବ୍ୟବସ୍ଥାରେ ଅନିୟମିତତା ଦିନକୁ ଦିନ ଗୋଟେ ପରେ ଗୋଟେ ପଦାକୁ ଆସୁଛି। କେତେବେଳେ ଲାଞ୍ଚ ନେଇ ଖୋଦ୍ ଡିଇଓ ଭିଜିଲାନ୍ସ ଦ୍ୱାରା ଧରାପଡ଼ି ଜେଲରେ ତ ଆଉ କେତେବେଳେ ଶିକ୍ଷା ବ୍ୟବସ୍ଥାକୁ ଖାମଖିଆଲ କରୁଛନ୍ତି କର୍ମଚାରୀମାନେ। ତେବେ ସେଭଳି ଘଟଣା ହେଉଛି ରାଉତବର୍ତ୍ତିନୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। କିଛିଦିନ ହେବ ଶିକ୍ଷୟିତ୍ରୀ ମାଙ୍କ ପାଇଁ ତାଙ୍କ ଝିଅ ଶିକ୍ଷାଦାନ କରିବା ସାଧାରଣରେ ଚର୍ଚ୍ଚାକୁ ଆସିଛି। ରାଉତବର୍ତ୍ତନୀ ଗାଁର ବାସିନ୍ଦା ତଥା ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ ଅହଲ୍ୟା ବିଶ୍ୱାଳ କିଛିଦିନ ହେବ ବିଦ୍ୟାଳୟକୁ ନ ଯାଇ ତାଙ୍କ ଝିଅ ସୀମାରେଖା ମହାନ୍ତି ନିୟମିତ ମାଙ୍କ ପାଇଁ ବିଦ୍ୟାଳୟକୁ ଯିବା ଆମ ନଜରକୁ ଆସିଥିଲା। ଆମେ ଯେତେବେଳେ ସେହି ବିଦ୍ୟାଳୟରେ ପହଞ୍ଚି ଖବର ସଂଗ୍ରହ କରିବାକୁ ଯାଇଥିଲୁ, ସେତେବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଝିଅ ସୀମାରେଖା ତୁମେ କିଏ, କ'ଣ ପାଇଁ ଆସିଛ କହି ନିଜ ମମି ଅହଲ୍ୟାଙ୍କୁ ଫୋନ କରି ମମି, ମିଡିଆ ବାଲା ଆସିଛନ୍ତି, ତୁ ଜଲ୍ଦି ଆସ ବୋଲି କହୁଥିବା ଆମ କ୍ୟାମେରାରେ କଏଦ ହୋଇଛି। ନିଜ ମମିଙ୍କର ଗୋଡ଼ ଭାଙ୍ଗି ଯାଇଛି, ତାଙ୍କ ବଦଳରେ ମୁଁ ସ୍କୁଲର ବୁଝାସୁଝା କରୁଛି ବୋଲି କହିଛି ଝିଅ। କେବଳ ସେତିକି ନୁହେଁ, ସେ ବିଇଓଙ୍କ ପରମିଶନ ଆଣି ସ୍କୁଲ ଆସୁଛନ୍ତି। ବିଇଓ ସାର୍ ମତେ କହିଛନ୍ତି ପାଠ ପଢ଼ାଇବା ପାଇଁ।
ଆପଣ ପରମିସନ ଆଣିଛନ୍ତି?
ମମିଙ୍କର ଗୋଡ଼ ଫ୍ରାକ୍ଚର ହେଇଛି।
ଆପଣ ସବୁଦିନ ପଢଉଛନ୍ତି?
ଆପଣ ପରମିସନ ଆଣିଛନ୍ତି? ଆପଣ ବିଓଙ୍କୁ ତ ପରମିସନ ଦେଖେଇଲେ ଲେଟରଟା।
ଲେଟର ଦେଖେଇଲେ।
ଆପଣ ଲେଟର ଦେଖେଇଲେ। କାହିଁକି ମାଉସୀ?
ନା, ଆପଣ
3 ଦିନ ମମିର ଗୋଡ଼ଟା ଭାଙ୍ଗି ଯାଇଛି କଣ?
ଆପଣ ପରମିସନ ଲେଟର ଅଛି ଆପଣ ଗୋଟେ ଦେଖେଇଲେ।
ସେପଟେ ଆମେ ଯେତେବେଳେ ବିଇଓ ଅଫିସରେ ପହଞ୍ଚୁ, ବିଇଓଙ୍କୁ ପଚାରୁ, ସେ କୁହନ୍ତି ଏ ବିଷୟରେ ମୁଁ ଜାଣିନାହିଁ, ସିଆରସିସିଙ୍କୁ ପଚାରି କହିବି। ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି।
ଦେଖନ୍ତୁ, ଇଏ ଖବର ମୋ ପାଖରେ ନାହିଁ। ମୁଁ ତ ମାଆକୁ ଚିହ୍ନିନି, ଝିଅକୁ କେମିତି ଚିହ୍ନିଲି? ମୁଁ ବର୍ତ୍ତମାନ ସିଆର୍ସିସିଙ୍କୁ ଫୋନ୍ କରିକି ପଚାରୁଛି। ଯଦି ଏକଥା ସତ୍ୟ ହେଇଥାଏ, ତାହେଲେ ସେ ଟିଚର ବିରୁଦ୍ଧରେ ଯାହା କାର୍ଯ୍ୟକ୍ରମ ନେବା କଥା ମୁଁ ନେବି। ମୁଁ ଜାଣିନି ସେ ଟିଚର।
ତେବେ ଏଠି ପ୍ରଶ୍ନ ଉଠେ, ଶିକ୍ଷା ବ୍ୟବସ୍ଥାକୁ ଏତେ ଖାମଖିଆଲି ଭାବେ କାହିଁକି ନେଉଛନ୍ତି ଶିକ୍ଷା ବ୍ୟବସ୍ଥାରେ ନିୟୋଜିତ ଥିବା କର୍ମଚାରୀମାନେ? ଏଥି ଯୋଗୁଁ ଏଭଳି ଘଟଣା ଘଟୁଛି। ତେବେ ଏସବୁ ବିଷୟରେ ବିଇଓ ସବୁ ଜାଣି ଅଜଣା ଥିବା ଭଳି ମନେ ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଶିକ୍ଷା ଅଧିକାରୀ ନେବେ କାର୍ଯ୍ୟାନୁଷ୍ଠାନ। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।